ପୁରୀର ସ୍ୱର୍ଣ୍ଣିମ ବେଳାଭୂମି ବହୁ ଦଶନ୍ଧି ପରେ ତାର ବାସ୍ତବ ରୂପ ନେଇଛି। ପୁରୀ ବେଳାଭୂମିକୁ ବିଶ୍ୱସ୍ତରୀୟ କରାଯାଇଛି। ସାଜସଜ୍ଜା ଏବଂ ସବୁଜିମାରେ ନୂଆ ଚେହେରା ପାଇଛି ବେଳାଭୂମି। ଏହା ସହିତ ରହିଛି ପର୍ଯ୍ୟଟକଙ୍କ ପାଇଁ ଅନେକ ସୁବିଧା ସୁଯୋଗ। ନୂଆ ଭାବରେ ତିଆରି ହୋଇଥିବା ଏହି ବ୍ଲୁ ଫ୍ଲାଗ ବିଚ୍ର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଅପେକ୍ଷା ରହିଛି ଉଦ୍ଘାଟନକୁ।
ପୁରୀର ବ୍ଲୁ ଫ୍ଲାଗ ବିଚ୍ର ଇଏ ହେଉଛି ଦୃଶ୍ୟ। କୌଣସି ଅନ୍ତର୍ଜାତୀୟ ବିଚ୍ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହି ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱଚ୍ଛତା, ସବୁଜିମା, ବସିବା ପାଇଁ ସେଡ୍ସ, ବାଥିଂ ଜୋନ୍ ରହିଛି। ସମୁଦ୍ର ସ୍ନାନ ପରେ ଅତ୍ୟାଧୁନିକ ଶୌଚାଳୟର ସୁବିଧା ମଧ୍ୟ ରହିଛି। ଏହା ସହିତ ପାର୍କିଂ ଏବଂ ପାନୀୟ ଜଳର ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ତିଆରି ହୋଇଥିବା ଏହି ବିଚ୍ ଏବେ ପର୍ଯ୍ୟଟକଙ୍କ ଅପେକ୍ଷାରେ।
ବଡି ଅଛି, MOEF, ମତଲବ ଗଭର୍ଣ୍ଣମେଣ୍ଟ ବଡି ଅଛି, ସେ କୋଅର୍ଡିନେଟ୍ କରୁଛି ICZMP ଥ୍ରୁରେ, जो बीम्स प्रोग्राम ଆପଣ ନାମ ଜାଣୁଛନ୍ତି। ତ that is the route through which we are getting the central funding also for the Blue Flag beach development ପାଇଁ। ଯିଏ जो इन्वेस्टमेंट ସବୁ ଅଛି, ସବୁ ସେଠି ସେ ବି ଆସିଛି। ଆଣ୍ଡ जो ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ जो ଏବେ ମୁଁ କହୁଥିଲି 3.2 କରୋଡ଼ ଖର୍ଚ୍ଚ ହେଇଯାଇଛି, ଆଉ जो ଖର୍ଚ୍ଚ ଚାଲିଛି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବିୟର କରୁଛି। ତ
ଦେଖନ୍ତୁ, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଧାମ, ଇଏ ସ୍ୱର୍ଣ୍ଣାଭ ବେଳାଭୂମିକୁ ଗୋଲ୍ଡେନ୍ ବିଚ୍ କହନ୍ତି। ଇଏ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଭାରତ ସରକାରଙ୍କ ନଜର ପଡ଼ିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫଣ୍ଡିଂ କଲେ, ଏଇ ଜାଗାକୁ ବାଛିଲେ। ଭାରତବର୍ଷରେ ବହୁତ ବିଚ୍ ଅଛି, ଯାହା ହଉ ଆମ ଜଗନ୍ନାଥ ଧାମ ପୁରୀର ଏଇ ବେଳାଭୂମିକୁ ବାଛିଲେ ଏବଂ ବ୍ଲୁ ଫ୍ଲାଗ୍ ବିଚ୍ରେ କାର୍ଯ୍ୟକ୍ରମ ଦେଲେ।
ପୁରୀ ବେଳାଭୂମି ଗାନ୍ଧୀ ପାର୍କରୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ ରହିଛି ଏହି blue flag beach. Goa beach ଭଳି ଏଠାରେ ପାଲମିରା ପାମ୍ ଟ୍ରି ଲଗାଯାଇଛି। ତାଳପତ୍ର ଓ ବେତର ପ୍ରସ୍ତୁତ ସେଡ୍ ଓ ଚେୟାର ରହିଛି। ଏହି ବେଳାଭୂମିରେ ପ୍ରବେଶ ପାଇଁ ଚାରି ପ୍ରକାରର ଟିକେଟ୍ ବ୍ୟବସ୍ଥା ରହିବ। ମାସିକ ପାସ୍ ଟିକଟ 300 ଟଙ୍କା ଏବଂ ଦୈନିକ ଟିକେଟ୍ 20 ଟଙ୍କା ରହିବ। ଏହି ଟିକେଟ୍ରେ ଆପଣ 3 ଘଣ୍ଟା ବିଚ୍ରେ ବୁଲିପାରିବେ। ପୁରା ଦିନ ବିଚ୍ରେ ବୁଲିବା ପାଇଁ ସ୍ଥାନୀୟ ଲୋକଙ୍କୁ 50 ଟଙ୍କା ଏବଂ ପର୍ଯ୍ୟଟକଙ୍କୁ 100 ଟଙ୍କା ଦେବାକୁ ପଡ଼ିବ।
କି ପୁରୀ ଲୋକଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ଭାରତ ସରକାର ମିନିଷ୍ଟ୍ରିକୁ, ଆମର ରାଜ୍ୟ ସରକାରକୁ, ICZMP ଟିମ୍କୁ କି ଏଇ ବିଚ୍ ବହୁତ ଭଲ ଭାବରେ ସେ और ଟାଇମଲିନେସ୍ ସାଙ୍ଗରେ ଡେଭଲପ୍ କରିଛନ୍ତି। और ଆମର ଆଶା ଅଛି ବହୁତ ସର୍ଟଲି ସେଟା ଆମ ପବ୍ଲିକକୁ, ସମସ୍ତଙ୍କୁ, ଟୁରିଷ୍ଟକୁ ଡେଡିକେଟ୍ କରାଯିବ।
ସେଠି ଜଗିବା ପାଇଁ ଲାଇଫ୍ ଗାର୍ଡ଼ ରହିଛନ୍ତି, ୟାକୁ କ୍ଲିନ୍ କରିବା ପାଇଁ ବିଚ୍ କ୍ଲିନର ରହିଛନ୍ତି ଏବଂ ମ୍ୟାନେଜର ଅନ୍ୟ ସବୁମାନେ ରହିଛନ୍ତି, ଆଉ ସିକ୍ୟୁରିଟି ଦେବା ପାଇଁ ସିକ୍ୟୁରିଟି ଅଫିସର ଦେଇଛନ୍ତି। ବର୍ତ୍ତମାନ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେ।
2014 ମସିହାରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଦେଶରେ 11ଟି ବ୍ଲୁ ଫ୍ଲାଗ ବିଚ୍ ପ୍ରୋଜେକ୍ଟ ଯୋଜନା କରିଥିଲା। ସେଥିମଧ୍ୟରେ ମନୋନୀତ ହୋଇଥିଲା ପୁରୀ ବେଳାଭୂମି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।